ଜଣେ ସାଂସଦ ଯିଏକି ଜଣେ ବରିଷ୍ଠ ନେତା, ସିଏ ଅସନ୍ତୁଷ୍ଟ ଅଛନ୍ତି ଦଳର ନିଷ୍ପତ୍ତିରେ ଏବଂ ଦଳର ନିଷ୍ପତ୍ତି ଏଇ କିଛି ଦିନ ଭିତରେ ପରିବର୍ତ୍ତିତ ହେଇଯାଇଛି, ଚେଞ୍ଜ ହେଇଯାଇଛି।
ଦେଖନ୍ତୁ, ଗତକାଲି ଯୋଉ ପ୍ରକାରର ଯୋଉ ଏକ୍ସରେ ପୋଷ୍ଟ ଆସିଥିଲା 5ଟା 59 ମିନିଟ୍ର, ମୁଁ ଅନୁରୋଧ କରିବି ଆମ ଟେକ୍ନିକାଲ ସହଯୋଗୀଙ୍କୁ ତାକୁ ସାମ୍ନାକୁ ଆଣିବା ପାଇଁ। ପ୍ରକୃତରେ ସେ ପୋଷ୍ଟ ହିଁ ପୁରା ଯଦି ଦେଖିବା ତାହେଲେ ବିଜେଡିର ଯୋଉ ସଂସଦୀୟ ଦଳ ରହିଛି ତା ଭିତରେ ସେମାନଙ୍କ ଭିତରେ ଝଡ଼ ସୃଷ୍ଟି କରିଛି, ଦି ଫାଳ ଗୋଟେ ପ୍ରକାର ବୋଲି କୁହାଯାଇପାରିବ। ତମାମ ପ୍ରଶ୍ନ ସସ୍ମିତ ପାତ୍ରଙ୍କୁ ଯେ ଆପଣ କାହିଁକି ଏକ୍ସ ଏମିତି ପୋଷ୍ଟ କଲେ, କିନ୍ତୁ ଉତ୍ତର ଆସୁନାହିଁ। ଅର୍ଥାତ୍ କୋଉଠି ନା କୋଉଠି ଉପରୁ ନିର୍ଦ୍ଦେଶ ଥିଲା ବୋଲି କୁହାଯାଇପାରିବ ଏବଂ ତାହା ଚାପରେ ନା ରାଜନୈତିକ ବାଧ୍ୟବାଧକତା ନା କ'ଣ ତାକୁ ସ୍ପଷ୍ଟ ହେଉନାହିଁ। ଯୋଉଥିପାଇଁ କି ଯେହେତୁ ପୂର୍ବରୁ ହିଁ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଥିଲା ଯେ ୱକଫ ସଂଶୋଧନ ବିଲ୍କୁ ବିରୋଧ କରିବୁ ବୋଲି, ହଠାତ୍ କାହିଁକି ଗତକାଲି ନିଷ୍ପତ୍ତି ବଦଳିଲା, ଯାହା ସସ୍ମିତ ପାତ୍ର ଏକ୍ସରେ ପୋଷ୍ଟ କଲେ, ତାହା ହିଁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଏବଂ ଏ ଭିତରେ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରି ଗୋଟେ ପ୍ରକାର ବିଦ୍ରୋହ ଭଳି ଆଭିମୁଖ୍ୟ ନେଇକି ଦେବ ସାମନ୍ତରାୟ ଗଲେ ନାହିଁ, ଆବଷ୍ଟେନ୍ କରିଗଲେ। କିନ୍ତୁ ବାକି 6 କ'ଣ କଲେ ତା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଏବଂ ଯୋଉ କଥା ଆପଣ କହୁଛନ୍ତି, ବାକି 6 ଭିତରୁ ସସ୍ମିତ ପାତ୍ର ତ ଖୋଲାଖୋଲି କହିସାରିଛନ୍ତି ଗଣମାଧ୍ୟମରେ ଯେ ମୁଁ ସପୋର୍ଟରେ ୱକଫ୍ ବିଲ୍ ସମର୍ଥନରେ ଭୋଟ ଦେଲି ବୋଲି। ତ ତା ବାକି ଯୋଉ ରହିଲେ 5, ସେମାନେ କ'ଣ କରିଛନ୍ତି ତାକୁ ନେଇକି ବର୍ତ୍ତମାନ ଆଭିମୁଖ୍ୟ ସ୍ପଷ୍ଟ ହେଇନାହିଁ।
ନାଇଁ, ଯଦି ଇଏ ଆହୁରି ଇଣ୍ଟରେଷ୍ଟିଂ ହବ, ଯୋଉ କଥା ବ୍ରେକ୍ କୁ ଯିବା ପୂର୍ବରୁ ମୋ ମନରେ ବି ଗୋଟେ କୌତୂହଳ ଆସିଥିଲା ଆପଣଙ୍କ ଠାରୁ ଟିକେ ସେ ସମୀକ୍ଷା।
କିନ୍ତୁ ସୁନନ୍ଦନ, ସ୍ପ୍ଲିଟ୍ ଭୋଟିଂ ହେଇଛି, ଯାହା ସୂଚନା ଆସୁଛି ବିଜେଡି ଭିତରୁ ଯେ ସ୍ପ୍ଲିଟ୍ ଭୋଟିଂ ହେଇଛି।
ହଁ,
ଏଇ ତମାମ ଯୋଉ ଯଦି ଦେଖିବା ତାହେଲେ 7 ଭିତରୁ ତ ଜଣେ ଆବସେଣ୍ଟ କରିଗଲେ ଦେବ ସାମନ୍ତରାୟ, ବାକି 6 ଯୋଉ ରହିଲେ ସେଥିରେ ଏହା କୁହାଯାଉଛି ଯେ 2 ସପକ୍ଷରେ ଏବଂ 4 ବିପକ୍ଷରେ ଭୋଟ ଦେଇଛନ୍ତି ବୋଲି। କେତେ ସତ କେତେ ମିଛ ତା ଅଲଗା କଥା, କିନ୍ତୁ ବିଜେଡି ଭିତରେ ଏହା ଚର୍ଚ୍ଚା ହେଉଛି।
ଓକେ।
ଏବଂ ଜଣେ ସାଂସଦ ମଧ୍ୟ ଆମକୁ ଅନୌପଚାରିକ ଭାବେ କଥା କହିଛନ୍ତି ଯେ 2 ଜଣ ସମର୍ଥନରେ ଭୋଟ ଦେଇଛନ୍ତି, ସସ୍ମିତ ପାତ୍ର ସମର୍ଥନରେ ଭୋଟ ଦେଇଛନ୍ତି, ଆଉ ଜଣେ କିଏ ମଧ୍ୟ ସମର୍ଥନରେ ଭୋଟ ଦେଇଛନ୍ତି, ବାକି 4 ବିରୋଧରେ ଭୋଟ ଦେଇଛନ୍ତି। ତ ଏ ପ୍ରକାରର ଏକ୍ସକ୍ଲୁସିଭ ତଥ୍ୟ ଆମ ପାଖକୁ ଆସୁଛି ଏବଂ ଖୋଲାଖୋଲି କେହି କହିବେ ନାହିଁ, ଏ ଯେହେତୁ ଗୋପନୀୟ ଭୋଟ, କେହି ସାମ୍ନାକୁ ଆସି କହିବେ ନାହିଁ, କିନ୍ତୁ ତାହା ହିଁ ଆଲୋଚନା ହେଉଛି ପ୍ରକୃତରେ।
ନାଇଁ, ଏଠି ପରମୁଟେସନ କମ୍ବିନେସନ ଯଦି ଦେଖିବା ଆମେ ତିନିଟା ହିଁ ବନୁଛି, 1 5 2 4 ନହେଲେ 3 3।
ଏବଂ ଏକୁ ନେଇ କିନ୍ତୁ ଅସନ୍ତୋଷ ପ୍ରବଳ ବିଜେଡି ଭିତରେ।
ଏବଂ ଯୋଉ କଥା ଆପଣ କହୁଛନ୍ତି ଏକ୍ସକ୍ଲୁସିଭଲି, ଇଏ ବଡ ତଥ୍ୟ ଯେ 4 2ର ପରମୁଟେସନ କମ୍ବିନେସନ ବୋଧହୁଏ ଆସିପାରେ।
ଏ 4-2 ଫର୍ମୁଲାରେ ଭୋଟ ହେଇଛି ବୋଲି ଯାହା ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ ତା ହେଲେ ମଧ୍ୟ କାହିଁକି ଏମିତି ହବ? ଯଦି ଖୋଦ୍ ସଭାପତି ଇଫତାର ପାର୍ଟିରେ କହିଥିଲେ ଯେ ଆମେ ୱକଫ ବିଲ୍ ବିରୋଧରେ ଭୋଟ ଦେବୁ ବୋଲି, ତାହେଲେ ଆଭିମୁଖ୍ୟ କାହିଁକି ବଦଳିଗଲା? ତାହେଲେ ବଦ୍ରିପାତ୍ର ଯୋଉ କଥା କହୁଛନ୍ତି, ଯୋଉ କଥା ଭୂପିନ୍ଦର ସିଂ କହୁଛନ୍ତି, ଯୋଉ କଥା ଶଶିଭୂଷଣ ବେହେରା କହୁଛନ୍ତି, ସେମାନେ ତ ବରିଷ୍ଠ ନେତାମାନେ, ସେମାନେ ବି ଅବଗତ ଥିବେ ଯେତେବେଳେ ଏତେ ବଡ଼ ବିଲ୍ ଆସୁଛି ଏବଂ ସଂସଦରେ ବିଜେଡି ଆଭିମୁଖ୍ୟ କ'ଣ ରହିବ ତାକୁ ଆଲୋଚନା ହେଇଥିବ, ଏମାନଙ୍କର ମଧ୍ୟ ପାର୍ଲାମେଣ୍ଟାରୀ ଏକ୍ସପିରିଏନ୍ସ ଏତେ ବର୍ଷ ରହିଛି, ତାହେଲେ କାହିଁକି ଆଭିମୁଖ୍ୟ ବଦଳିଲା? କୋଉଠି ନା କୋଉଠି ଏକ ବଡ଼ ଚାପ ସୃଷ୍ଟି ହେଲା କି? ତା କେନ୍ଦ୍ର ତରଫରୁ ହେଇପାରେ ବା ଅନ୍ୟ କୌଣସି କଥା ହେଇପାରେ। ଏ ଭିତରେ ତ ଯୋଉ କଥା ଭକ୍ତ ଦାସ ବି କହିଛନ୍ତି ଯେ ମାନସପୁତ୍ର ଏବଂ ସଭାପତି ଯାଇକି ଯୋଉ ଡିଲ୍ କରିଦେଲେ ଏକଥା ସେ କହୁଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ଭିକେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ଯାଇକି ଯୋଉ ଭେଟିଥିଲେ ଦିଲ୍ଲୀରେ, କାହାକୁ ଭେଟିଥିଲେ, କ'ଣ ଆଲୋଚନା କରିଥିଲେ, ଏ ତମାମ ମଧ୍ୟ ବର୍ତ୍ତମାନ ସ୍ଥିତିରେ ଗୋଟେ ବଡ଼ ଗୋଳମାଳିଆ ଆଭିମୁଖ୍ୟ ବିଜେଡିରେ ଧରିଲାଣି। ଏବଂ ଖାସ କରିକି ପ୍ରଥମ ଥର ପାଇଁ କି ବିଜେଡି ଭିତରେ ବିରୋଧ ମତ ସାମ୍ନାକୁ ଖୋଲାଖୋଲି ଭାବେ ଆସିଲାଣି। ଆଜି ଯୋଉ କଥା ଶଶି ବେହେରା କହିଛି, ଯୋଉ କଥା ବଦ୍ରି ପାତ୍ର କହିଛନ୍ତି, ଯୋଉ କଥା ଭୂପେନ୍ଦ୍ର ସିଂ କହୁଛନ୍ତି, ପୂର୍ବରୁ ଏମିତି ସ୍ପଷ୍ଟ ମତ କ୍ୱଚିତ ଆସୁଥିଲା ଏବଂ ଏହା ଏଥିପାଇଁ ଆସୁଛି କାହିଁକିନା ଏମାନଙ୍କୁ ସ୍ପଷ୍ଟ ମତ ରଖିବାକୁ ସୁଯୋଗ ଦିଆଯାଉ ନାହିଁ, ସଭାପତିଙ୍କ ଆଗରେ ଖୋଲା ମତ ରଖିବାକୁ ସୁଯୋଗ ଦିଆଯାଉ ନାହିଁ। ଏମାନେ ଭେଟିବାକୁ ଚାହିଁଲେ ମଧ୍ୟ ପୂର୍ବ ଭଳି ମଧ୍ୟ ଏମାନେ ବୋଧ ହୁଏ ସେତିକି ଖୋଲାଖୋଲି ଆଭିମୁଖ୍ୟ ପ୍ରକାଶ କରିପାରୁନାହାନ୍ତି, ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ପାରୁନାହାନ୍ତି। ପୂର୍ବରୁ ଏମାନେ ମେଳି କରିଥିଲେ, ଆଲୋଚନା କରିଥିଲେ, 25 ଜଣ ବରିଷ୍ଠ ନେତା ଭେଟିବାକୁ ଚାହିଁଥିଲେ, ଭେଟିବାକୁ ଦିଆଗଲା ନାହିଁ ବୋଲି କୁହାଯାଉଛି। କାହିଁକି ହେଲା? ଏ ଭିତରେ ଭିକେ ପାଣ୍ଡିଆନଙ୍କର କୋଉଠି ନା କୋଉଠି ଏକ ଫନ୍ଦି ନାହିଁ ତ, ତା ମଧ୍ୟ ଚର୍ଚ୍ଚା ହେଉଛି। ଏ ଭିତରେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି, କାହିଁକି ବିଜେଡି ଏକ ଶୃଙ୍ଖଳ ଦଳ ବୋଲି କୁହାଯାଉଥିଲା, ଶୃଙ୍ଖଳ ଦଳର ଆଭିମୁଖ୍ୟରୁ କାହିଁକି ସେ ଓହରି ଯାଉଛି, କାହିଁକି ନିଷ୍ପତ୍ତି ଗୋଟେ ନିଆଗଲା ପୁଣି ହଠାତ୍ ରାତାରାତି ବଦଳିଗଲା? ଯଦି ବଦଳିଗଲା ସେଥିରେ ମଧ୍ୟ ସାଂସଦମାନଙ୍କୁ କନଫିଡେନ୍ସକୁ ନିଆଗଲା ନାହିଁ। ଯେଉଁମାନେ ଗୋଟେ ସମୟରେ ବହୁତ ପ୍ରଭାବଶାଳୀ ସାଂସଦ ଥିଲେ, ବର୍ତ୍ତମାନ ଏବେ ଯେଉଁମାନେ ବିଜେଡି ରାଜ୍ୟସଭାରେ ମେମ୍ବର ଅଛନ୍ତି, ସେମାନେ ବି ସରପ୍ରାଇଜ ଯେ ଏମିତି ଏକ୍ସରେ ପୋଷ୍ଟ ସସ୍ମିତ ପାତ୍ର କାହିଁକି କଲେ, ତା ପୂର୍ବରୁ ଆଲୋଚନା ମଧ୍ୟ କଲେ ନାହିଁ। ତାଙ୍କର କର୍ତ୍ତବ୍ୟ ଥିଲା ବିଜେଡିର ରାଜ୍ୟସଭାର ଦଳ ପାର୍ଲାମେଣ୍ଟାରୀ ପାର୍ଟିର ନେତା ହିସାବରେ ସେ ଆଲୋଚନା କରିପାରିଥାନ୍ତେ ସହଯୋଗୀମାନଙ୍କ ସହିତ, ଦେଖନ୍ତୁ ନିର୍ଦ୍ଦେଶ ଏହା ଆସିଛି, ସଭାପତି ଏହା ଚାହୁଁଛନ୍ତି, ଆମେ ଆଭିମୁଖ୍ୟ ବଦଳାଇବା, ନିଷ୍ପତ୍ତି ଆମେ ବଦଳାଇବା ବୋଲି, ତା ମଧ୍ୟ ଅବଗତ କଲା ନାହିଁ। ଯୋଉଥିପାଇଁ ଦ୍ୱନ୍ଦ୍ୱରେ ରହିଲେ, ଯୋଉଥିପାଇଁ କ୍ଷୁବ୍ଧ ହେଇକି ଦେବ ସାମନ୍ତରାୟ ଖୋଲାଖୋଲି କହୁଛନ୍ତି ମୁଁ ଭୋଟ ଦେବାକୁ ଗଲି ନାହିଁ। କାହିଁକି ଏମିତି ହେଲା, ତାହା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ସୁନନ୍ଦନ,
ଏଠି ରାଧାମାଧବ, ଆଉ ଦଳର ଆଭିମୁଖ୍ୟ କଣ ରହିଲା, ବିଜେଡିର ଆଭିମୁଖ୍ୟ କଣ ରହିଲା? ଏମିତି ଯଦି ହେଇଥିବ, ଯଦି 4-2ରେ ହିଁ ଏ ସଂଖ୍ୟା ସାମ୍ନାକୁ ଆସେ, ତାହେଲେ ଇଏ ତ ସଦସ୍ୟଙ୍କର ଆଭିମୁଖ୍ୟ ହେଇଗଲା, ଇଏ ତ ବ୍ୟକ୍ତିଗତ ଆଭିମୁଖ୍ୟ ହେଇଗଲା, ଆଉ ଦଳର ଆଭିମୁଖ୍ୟ ତ କିଛି ରହିଲାନି।
ଦେଖନ୍ତୁ, ତା ହିଁ ସବୁ ବଡ଼ ପ୍ରଶ୍ନ ଉଠୁଛି ଯେ ଏମିତି ଯଦି ଭୋଟ ଦେବାକୁ, ସପକ୍ଷରେ ଭୋଟ ଦେବାକୁ ମଧ୍ୟ କୁହାହେଲା, ତାହେଲେ କାହିଁକି କିଛି ଜଣ ବିପକ୍ଷରେ ଭୋଟ ଦେଲେ, କାହିଁକି ସପକ୍ଷରେ କିଛି ଜଣ ଭୋଟ ଦେଲେ, ଏମିତି ସ୍ପ୍ଲିଟ୍ ଭୋଟିଂ କାହିଁକି ହେଲା? ଅର୍ଥାତ୍ ଏମିତି ଗୋଳମାଳିଆ କରିବାକୁ କୋଉଠି ନା କୋଉଠି ପୂର୍ବରୁ କୁହାଯାଇଥିଲା କି? କାହିଁକି ନା କୋଉଠି ନା କୋଉଠି ବିଜେଡିର ଡର ଥିଲା ମୁସଲିମ ଭୋଟ ପାଇଁ କି, କୋଉଠି ନା କୋଉଠି ବିଜେଡିର ଡର ମଧ୍ୟ ଥିଲା ଖ୍ରୀଷ୍ଟିଆନ ଭୋଟ ପାଇଁ ବୋଲି କୁହାଯାଉଛି। ତାର କାରଣ ହେଉଛି ଯେ ଓଡ଼ିଶାର ଯୋଉ ଭୋଟିଂ ପ୍ୟାଟର୍ନ ରହିଛି, କୁହାଯାଉଛି ଯେ 2.14% ଭୋଟର ହେଉଛନ୍ତି ସଂଖ୍ୟାଲଘୁ ମୁସଲିମ ସମ୍ପ୍ରଦାୟର, 2.77% ଭୋଟର ହେଉଛନ୍ତି ଖ୍ରୀଷ୍ଟିଆନ ସମ୍ପ୍ରଦାୟର, ଯେଉଁମାନଙ୍କର ସପକ୍ଷରେ ୱକଫ୍ ସଂଶୋଧନ ବିଲ୍ ଯାଉଛି ବୋଲି ମଧ୍ୟ କୁହାଯାଉଛି। ଚର୍ଚ୍ଚା ଏହା ବି ହେଉଛି, ଯଦି ଏ କଥାକୁ ବିଜେଡିର ନେତାମାନେ ସ୍ପଷ୍ଟ କରିପାରିବେ, ଯେ କିଛି ଖ୍ରୀଷ୍ଟିଆନ ସମୁଦାୟ ନେତାମାନେ ଯାଇକି କୁଆଡ଼େ ଭେଟିଥିଲେ ସଭାପତି ନବୀନ ପଟ୍ଟନାୟକଙ୍କୁ, କହିଥିଲେ ଯେ ଆପଣ ରାଜ୍ୟସଭା ସାଂସଦମାନଙ୍କୁ କୁହନ୍ତୁ ସେମାନେ ରାଜ୍ୟସଭାରେ ୱକଫ୍ ସଂଶୋଧନ ବିଲ୍ ସପକ୍ଷରେ ଭୋଟ ଦିଅନ୍ତୁ, କାହିଁକିନା କୋଉଟା କୋଉଠି ୱକଫ୍ ସଂଶୋଧନ ବିଲ୍ ଖ୍ରୀଷ୍ଟିଆନ ସମୁଦାୟ ସପକ୍ଷରେ ଯାଉଛି ବୋଲି। ଇଏ ମଧ୍ୟ ଏକ ବଡ଼ ଦିଗ ସାମ୍ନାକୁ ଆସୁଛି ଯେ ଏ ଭିତରେ କୋଉଠି ନା କୋଉଠି ଏକ ଭୋଟ ବ୍ୟାଙ୍କ ପଲିଟିକ୍ସ ମଧ୍ୟ ରହିଛି। ଏବଂ ଆଉ ଗୋଟେ ବଡ଼ ଦିଗ ମଧ୍ୟ ରହିଛି, କଂଗ୍ରେସ ଉଠାଉଛି ଯେ ଉପରୁ ଚାପ ଥିଲା, କୋଉଠି ନା କୋଉଠି ବିଜେପି ହାଇକମାଣ୍ଡ ପକ୍ଷରୁ ଚାପ ଥିଲା କି, ସିବିଆଇ ଇଡି ଡର କୋଉଠି ନା କୋଉଠି ଘାରିଥିଲା କି, କାହାକୁ ନା ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନକୁ। କଂଗ୍ରେସର ଏହି ପ୍ରକାର ଗୁରୁତର ସାଂଘାତିକ ଅଭିଯୋଗ ଭିତରେ ବଡ଼ କଥା ହେଉଛି ଯୋଉ କଥା ଡିଲ୍ ଅଭିଯୋଗ ଆଣୁଛନ୍ତି ଭକ୍ତ ଦାସ ଯେ ଡିଲ୍ ହୋଇଯାଇଥିଲା, ଯୋଉଥିପାଇଁ କି କାଲି ତରବର ଭାବେ ଏକ୍ସରେ ପୋଷ୍ଟ କଲେ ସସ୍ମିତ ପାତ୍ର। ଏ ତମାମ ପ୍ରଶ୍ନର ଉତ୍ତର ହିସାବରେ ସାମ୍ନାକୁ ଆସିବା ଦରକାର, ନହେଲେ ବିଜେଡିର ଯୋଉ ଗ୍ରାସରୁଟ୍ ୱାର୍କର ରହିଛନ୍ତି, ତୃଣମୂଳ କର୍ମୀ ରହିଛନ୍ତି, ସେମାନଙ୍କ ପାଖକୁ ଏକ ଭୁଲ ସନ୍ଦେଶ ଯାଉଛି ଏବଂ ଖୋଲାଖୋଲି ବିଜେଡିର ବରିଷ୍ଠ ଗୋଟେ ପଟେ ଏବଂ ଯେଉଁମାନେ ପ୍ରୋ ପାଣ୍ଡିଆନ ଗୋଷ୍ଠୀ ସେମାନେ ଆଉ ଗୋଟେ ପଟେ, ଏମିତି ଦୁଇ ପ୍ରକାର ଭାଗ ହୋଇଥିବା ଜଳାଜଳ ଭାବେ ସାମ୍ନାକୁ ଆସିବାରେ ଲାଗିଛି।
ଭକ୍ତ ଦାସ ତ ଆଉ ଗୋଟିଏ ପାଦ ବି ଆଗକୁ ବଢିକିରି କହିଛନ୍ତି ଯେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ବୋଧହୁଏ ବିଜେପି ଆଗାମୀ ସମୟରେ ଚାଲିଯିବେ ଏବଂ ବାକି ସମସ୍ତେ ବଳି ପଡିଯିବେ।
ନିଶ୍ଚିତ ଭାବରେ ଏ ଭିତରେ କୋଉଠି ନା କୋଉଠି ଏକ ସୁଯୋଗ ମିଳିଗଲା, ମୌକା ମିଳିଗଲା କଂଗ୍ରେସକୁ ଯେ ବିଜେପି ବିଜେଡି ଏକ, ଏଇ ଯୋଉ କାର୍ଡଟି କଂଗ୍ରେସ ଖେଳିବା ଆରମ୍ଭ କରିଛି ଏବଂ ଖାସ କରି ଭକ୍ତ ଦାସ ସଭାପତି ହେବା ପରେ ଏଇ ପ୍ରକାର କାର୍ଡଟିକୁ, ଏ ପ୍ରସଙ୍ଗଟିକୁ, ଏ ନାରାଟିକୁ ଆହୁରି ତୀବ୍ର କରାଯାଉଛି। ବର୍ତ୍ତମାନ ରାଜ୍ୟସଭାରେ ବିଜେଡିର ଦ୍ୱନ୍ଦ୍ୱାତ୍ମକ ଆଭିମୁଖ୍ୟ କଂଗ୍ରେସକୁ କୋଉଠି ନା କୋଉଠି ମୌକା ଦେଇଦେଇଛି, ଯୋଉଥିପାଇଁ କି ଆଜି ଦେଖିବେ ଓଡ଼ିଶା କଂଗ୍ରେସର ଯୋଉ ଏକ୍ସରେ ପୋଷ୍ଟ ଆସିଲା ଯେ ଆମେ ହିଁ ବିକଳ୍ପ, ଏମାନେ ତ ଏକ ହେଇକି ଅଛନ୍ତି, ପୁଣି ଥରେ ପ୍ରମାଣିତ କଲେ ଆମେ ହିଁ ବିକଳ୍ପ। ବର୍ତ୍ତମାନ କଂଗ୍ରେସର ପ୍ରେସମିଟ୍ରେ ମଧ୍ୟ ପ୍ରସାଦ ହେଉଛନ୍ତି କଥା କୁହନ୍ତୁ, ତାରାବାହିନୀ କଥା କୁହନ୍ତୁ, ସେମାନେ ଯଦିଓ ପ୍ରେସମିଟ୍ ଥିଲା ରାଜାଚକ୍ର ପ୍ରସଙ୍ଗରେ, କିନ୍ତୁ ସେମାନେ ଏକଥାକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି କଂଗ୍ରେସ କଥା ମୌକା ମିଳିଗଲା ବିଜେଡିର ଯୋଉ ଦ୍ୱନ୍ଦ୍ୱାତ୍ମକ ଆଭିମୁଖ୍ୟ ଯେ ପୂର୍ବରୁ ନା ତାପରେ ହଁ ୱକଫ ସଂଶୋଧନ ବିଲ୍କୁ ନେଇକି, ତା କୋଉଠି ନା କୋଉଠି କଂଗ୍ରେସକୁ ଏ ମୌକା ଦେଲା ଯେ ବିଜେପି ବିଜେଡି ଏକ, ଏ ନାରାକୁ ନିଶ୍ଚିତ ଭାବରେ କଂଗ୍ରେସ ଆଗକୁ ନେବ। ଦେଖାର କଥା ହେଉଛି ଯେ ଏଥିରେ ସବୁଠାରୁ କ୍ଷତିଗ୍ରସ୍ତ ହେଉଥିବା ବିଜେଡି ନିଜ ଆଭିମୁଖ୍ୟକୁ କେମିତି ସ୍ପଷ୍ଟ କରୁଛି, କାହିଁକିନା ବିଜେଡି ଭିତରୁ ହିଁ ଯୋଉ ଦଳ ନେତାମାନେ ଖୋଲାଖୋଲି ଆସିକି ସାମ୍ନାକୁ କହିଲେଣି ଯେ ଆମ ମନରେ ସନ୍ଦେହ, ଖେଳ ହେଇଯାଇନି ତ। ବଦ୍ରି ପାତ୍ରଙ୍କ ଭଳି ବରିଷ୍ଠ କଥା କହିବା ନିଶ୍ଚିତ ଭାବରେ ଅନେକ କିଛି କଥାକୁ ଇସାରା କରୁଛି ଯେ ପ୍ରକୃତିରେ ବିଜେଡି ଭିତରେ ଚାଲିଛି କଣ। ସୁନନ୍ଦନ,
ବହୁତ ଦିନ ହେଲାଣି ଯେତେବେଳେ ବି ଆପଣ ବହୁତ ପଲିଟିକ୍ସ କଭର କରିଛନ୍ତି ଲଗାତାର ଭାବରେ, ମାନେ ଗ୍ରାଉଣ୍ଡରେ ବି ରିପୋର୍ଟିଂ କରିଛନ୍ତି। ବିଜୁ ଜନତା ଦଳ ଏତେ ଦିନର ସରକାର ଥିଲା, ଏବେ କିଛି ଦିନ ହେଲାଣି ଯେତେବେଳେ ବିରୋଧୀ ଦଳର ଆସନରେ ବସିଛନ୍ତି, ବରିଷ୍ଠ ନେତାମାନେ ଏମିତି ସାମ୍ନାକୁ ଆସିବା, ସିଧାସଳଖ ଭାବରେ ଏମିତି କହିବା ଯେ ଆମେ ତ କିଛି ବୁଝିପାରୁନୁ ଯେ ହଉଛି କଣ। ସାଧାରଣତଃ ସେମାନେ ଏମିତି କୁହନ୍ତିନି, ଏମିତି ଦେଖିବା ପାଇଁ ମିଳେନି। ଯଦିଓ ପାର୍ଟି ଭିତରେ ବହୁତ ସମୟରେ ବହୁତ କିଛି ହଲଚଲ ଚାଲିଥାଏ, କିନ୍ତୁ ଦଳର ବଡ ବଡ ନେତାମାନେ ସାମ୍ନାକୁ ଆସିବା, ସିଧାସଳଖ ଭାବରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି କହିବା, ଏମିତି ବହୁତ ବିରଳ ଦେଖିବା ପାଇଁ ମିଳେ, କ୍ୱଚିତ ଦେଖିବା ପାଇଁ ମିଳେ। କିନ୍ତୁ ଏବେ ସେ ଘଟଣା ଦେଖିବା ପାଇଁ ମିଳୁଛି। ଶଶିଭୂଷଣ ବେହେରା ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ବଦ୍ରି ପାତ୍ର ହୁଅନ୍ତୁ, ମାନେ ସାମ୍ନାକୁ ଆସୁଛନ୍ତି, ସ୍ପଷ୍ଟ ଭାବରେ କହୁଛନ୍ତି।
ଦେଖନ୍ତୁ, ଯଦି ଆପଣ ଦେଖିବେ ବିଜୁ ଜନତା ଦଳ ଇତିହାସକୁ, ତାହେଲେ ମେଣ୍ଟ ସମୟରେ, ମେଣ୍ଟ ପରେ, ଅର୍ଥାତ୍ ପ୍ୟାରୀଙ୍କ ସମୟରେ, କଳ୍ପତରୁ ଦାସଙ୍କ ସମୟରେ, ତାପରେ ପାଣ୍ଡିଆନଙ୍କର ସମୟରେ ମଧ୍ୟ ସଭାପତି ଭାବେ ନବୀନ ପଟ୍ଟନାୟକ ଲମ୍ବା ସମୟ ଅଛନ୍ତି। ଏ ଭିତରେ ବିଶୃଙ୍ଖଳାକୁ କଦାପି ବରଦାସ୍ତ କରାଯାଏ ନାହିଁ ଏବଂ ଭିନ୍ନ ମତ କ୍ୱଚିତ ଆସେ। ଯଦି ଭିନ୍ନ ମତ ବି ଆସେ, ତେବେ ଦେଖାଯାଏ ଯେ ବିଜେଡି ଭିତରେ ଏହା କନଫ୍ୟୁଜନ କ୍ରିଏଟ୍ କରୁଛି, ଗ୍ରାସରୁଟକୁ ଭୁଲ ସନ୍ଦେଶ ଯାଉଛି, ସାଙ୍ଗେ ସାଙ୍ଗେ ଡ୍ୟାମେଜ କଣ୍ଟ୍ରୋଲ କରାଯାଏ। କିନ୍ତୁ ଆଜି ସେ ସ୍ଥିତି ଆଉ ନାହିଁ। କିଏ କହିବ, କାହାଠୁ ଅନୁମତି ଆଣି କହିବ, କଣ କହିବ, ତା ଆଦୌ ସ୍ପଷ୍ଟ ନାହିଁ। ଯୋଉଥିପାଇଁ କି ଆଉ ଯେହେତୁ ନିର୍ବାଚନ ହାରିବା ପରେ ଯେଉଁମାନେ ବରିଷ୍ଠ ନେତାମାନେ, ଯେଉଁମାନେ କି ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ନେତା, ଯେଉଁମାନେ କି ବିଜେଡିର ଗଠନ ଆରମ୍ଭ ରହିଛନ୍ତି, ସେମାନେ କଥା ବରଦାସ୍ତ ହେଉନାହିଁ। ଯୋଉଥିପାଇଁ କି ସେମାନେ ପୂର୍ବରୁ ବୈଠକ କରିଥିଲେ, ଭେଟିବାକୁ ଚାହିଁଥିଲେ, କିନ୍ତୁ ଯଦିଓ ଯେହେତୁ ସଂସ୍କାର ଅଣାଯାଉ ନାହିଁ, ଆଭିମୁଖ୍ୟରେ ପରିବର୍ତ୍ତନ ହେଉନାହିଁ, ତା ଭିତରେ ଏମିତି କନଫ୍ୟୁଜନ ଷ୍ଟାଣ୍ଡ ଆସୁଛି ଗତକାଲି ରାଜ୍ୟସଭାରେ ଘଟିଲା, ଯୋଉଥିପାଇଁ ଆଜି ବାଧ୍ୟ ହେଲା ସେମାନେ ଖୋଲାଖୋଲି ମୁହଁ ଖୋଲିବାକୁ। ଆଜି ବଦ୍ରିପାତ୍ର ଯାହା କହୁଛନ୍ତି, ଆଜି ଶଶି ବେହେରା ଯାହା କହୁଛନ୍ତି, ଆଜି ଭୂପିନ୍ଦର ସିଂ ଯାହା କହୁଛନ୍ତି, ତାହା ହେଉଛି ବିଜେଡିର ସିନିୟର ମାନଙ୍କ ଭଏସ। ଏ ଭଏସ ଧୀରେ ଧୀରେ ବେଶୀ ଲାଉଡର ହେଉଛି, ବେଶୀ ଜୋର ହେଉଛି ଏବଂ ତାକୁ ବର୍ତ୍ତମାନ ରୋକାଯାଇ ପାରିବ ନାହିଁ ଏବଂ ତା କୋଉଠି ନା କୋଉଠି ବିଜେଡିର ଗୋଟେ ବଡ଼ ଗତି ପରିବର୍ତ୍ତନ ହେଉଛି ବୋଲି କୁହାଯାଇ ପାରିବ। ଏବଂ ଏ ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଯୋଉ କଥା ଦେବାଶିଷ ସାମନ୍ତରାୟ ଖୋଲାଖୋଲି ସାମ୍ନାକୁ ନେଇ ଆସିଲେ ଯେ ମୁଁ ଅସନ୍ତୁଷ୍ଟ ଥିଲି ଦଳର ନିଷ୍ପତ୍ତିରେ, ଅସନ୍ତୁଷ୍ଟ ଥିଲି, ମୁଁ ବିରତ ରହିଗଲି, ଏମିତି ହେଇପାରିବ ବିଜେଡିରେ କେବେ ପରିକଳ୍ପନା କରିବା ବହୁତ କ୍ୱଚିତ। ଯେଉଁମାନେ ବିଜେଡିକୁ ଲମ୍ବା ସମୟ କଭର କରୁଥିବେ, ଯୋଉ ଜର୍ଣ୍ଣାଲିଷ୍ଟ ମାନେ, ସେମାନେ କହିପାରିବେ ଯେ ଏମିତି କ୍ୱଚିତ ହୁଏ ଯେ ଦଳ ଗୋଟେ ନିଷ୍ପତ୍ତି ନେବ, ତା ଦେହରେ ଜଣେ ରାଜ୍ୟସଭା ସାଂସଦ ଏକମତ ହେବେ ନାହିଁ, ସେ ଓହରିଯିବେ, ମାନିବେ ନାହିଁ। ସେ ନ ମାନିବାର କୋଉଠି ନା କୋଉଠି ଇଣ୍ଡିକେସନ ଦଉଛି ଯେ ସଭାପତିଙ୍କୁ, ନବୀନ ପଟ୍ଟନାୟକଙ୍କୁ, ଦଳ ନିଷ୍ପତ୍ତିକୁ ଆଉ ମାନିବା ସ୍ଥିତିରେ ମଧ୍ୟ ନେତାମାନେ ନାହାନ୍ତି। ଏହା କୋଉଠି ନା କୋଉଠି ଅରାଜକତାକୁ, ବିଶୃଙ୍ଖଳାକୁ, ବିଜେଡିରେ ଦିଫାଳ ହବାର ଗୋଟେ ପ୍ରକାର ଇଙ୍ଗିତ ଦଉଛି।
ପାର୍ଟିର ବିଭାଜନ ବି ସେଇ ଦିଗକୁ ଇଶାରା କରୁଛି ଯେ ଆଉ ସାଂସଦ ମାନଙ୍କର ଯୋଉ କଥା ବାବୁ ସିଂ ମଧ୍ୟ କହିଲେ, ଯଦି ବାବୁ ସିଂ ବିଜେପିର ପ୍ରତିନିଧିତ୍ୱ କରୁଛନ୍ତି, ସେ ସ୍ପଷ୍ଟ ଭାବରେ କହିଲେ ଯେ ଦଳରେ ମତ ପାର୍ଥକ୍ୟ ରହୁଛି। ଏଠି ଯେତେବେଳେ ଆମେ ବିଶ୍ୱବିଦ୍ୟାଳୟ ବିଲ୍ ବି ଆଣୁଥିଲୁ, ସେଠି ସପକ୍ଷରେ ବିପକ୍ଷରେ ଉଭୟ ର ସ୍ୱର ଶୁଣିବା ପାଇଁ ମିଳୁଥିଲା, ପାର୍ଟିର ଷ୍ଟାଣ୍ଡ ସ୍ପଷ୍ଟ ରହୁନଥିଲା।
ନିଶ୍ଚିତ ଭାବରେ। ଏବଂ ଏଇ ଭିତରେ ଯୋଉ କଥା କଂଗ୍ରେସ ଅଭିଯୋଗ ଗୁଡ଼ିକ ଆଣୁଛି ଏବଂ ଯୋଉ କଥା ସପ୍ତଗିରି ଉଲାକା କହିଲେ, ଭୂପେନ୍ଦର ସିଂ କହିଲେ, କ୍ଷମା କରିବେ, ଭକ୍ତ ଦାସ କହିଲେ, ପ୍ରସାଦ ହରିଚନ୍ଦନ କହିଲେ, ଏଇ ଭିତରେ କୋଉଠି ନା କୋଉଠି ଏକ ବଡ ଇଣ୍ଡିକେସନ ମଧ୍ୟ ଆସୁଛି ଯେ ସଭାପତି ନବୀନ ପଟ୍ଟନାୟକ ଏବଂ ପୂର୍ବରୁ ଯିଏ ବିଜେଡିରେ ଥିଲେ ପୂର୍ବତନ ବ୍ୟୁରୋକ୍ରାଟ ଭିକେ ପାଣ୍ଡିଆନ, ସେମାନେ ଦିଲ୍ଲୀ କଣ ପାଇଁ ଯାଇଥିଲେ, କଣ ଆଲୋଚନା କଲେ, କାହାକୁ ଭେଟିଲେ ଏବଂ ରାଜ୍ୟସଭାରେ ବର୍ତ୍ତମାନ ଯୋଉ ଷ୍ଟାଣ୍ଡ ଚେଞ୍ଜ ହେଲା ତା ସହିତ ତାଙ୍କର ଦିଲ୍ଲୀ ଗସ୍ତର କିଛି ସାମଞ୍ଜସ୍ୟ ବା ସମ୍ପର୍କ ନାହିଁ ତ, ତା ବର୍ତ୍ତମାନ ଏକ ବଡ ପ୍ରଶ୍ନ ଯେ ପ୍ରକୃତରେ ଯେ ଏଇ ଯୋଉ ଡିଲ୍ର କଥା ଆସୁଛି, କୋଉଠି ନା କୋଉଠି ଏଇ ଭିତରେ କିଏ ଡିଲ୍ କରାଉଛି, ଯାହାକି ବିଜେଡି ଭିତରେ କନଫ୍ୟୁଜନ କ୍ରିଏଟ୍ କରାଉଛି। ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ତାକୁ ନେଇକି ଦ୍ୱନ୍ଦ୍ୱରେ ଏବଂ ଗ୍ରାସରୁଟ୍ର କର୍ମୀମାନଙ୍କ ମଧ୍ୟ ପାଖକୁ ଭୁଲ ସନ୍ଦେଶ ଯାଉଛି, ତା ସତ୍ତ୍ୱେ ମଧ୍ୟ ଡିଲ୍ ପରେ ଡିଲ୍ ହେଉଛି। ତ ଏ କଥାର କଂଗ୍ରେସ କଥା ନିଶ୍ଚିତ ଭାବରେ ଆଗାମୀ ଦିନ ଆହୁରି ଦାନା ବାନ୍ଧିବ ଏବଂ ପ୍ରକୃତ ଏ କଥା ସତ୍ୟତା କେତେ ଅଛି, ନବୀନ ପାଣ୍ଡିଆନ ଯାଇକି ଦିଲ୍ଲୀରେ କାହାକୁ ଭେଟିଥିଲେ, ତାପରେ ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ କେମିତି ସୁଜାତା କାର୍ତ୍ତିକେୟନଙ୍କର କେମିତି ଗୋଟେ 24 ଘଣ୍ଟା ଭିତରେ ତାଙ୍କ ଭିଆରଏସ୍ ମଞ୍ଜୁର ହେଇଗଲା ଏବଂ ବର୍ତ୍ତମାନ ରାଜ୍ୟସଭାରେ ଯୋଉ ଷ୍ଟାଣ୍ଡ ଆସିଲା, ଏ ସବୁ ବିନ୍ଦୁକୁ ଯୋଡ଼ିଲେ କୋଉଠି ନା କୋଉଠି କଂଗ୍ରେସର ଯୋଉ ଆଭିମୁଖ୍ୟ ତାହା ବେଶୀ ଲାଉଡର ହେବାର ଲାଗିଛି। ତାକୁ ବର୍ତ୍ତମାନ ଏ ଭିତରେ ଆଭିମୁଖ୍ୟକୁ ସ୍ପଷ୍ଟ କରିବା ୟାର ଦାୟିତ୍ୱ ହେଉଛି ବର୍ତ୍ତମାନ ବିଜେଡିର। କିନ୍ତୁ କିଏ ସେ ଆଭିମୁଖ୍ୟ ନେଇକି ସେ ଦାୟିତ୍ୱ କିଏ ନେବ, କିଏ ଏଇ ଯୋଉ ଗୋଳମାଳ ସ୍ଥିତିରେ ବାତାବରଣ କ୍ଲିୟର କିଏ କରିବ, ତା ବର୍ତ୍ତମାନ ସେଇଭଳିଆ ନେତା କିଏ ଅଛନ୍ତି ବା କାହା ପ୍ରତି ସ୍ପଷ୍ଟ ନିର୍ଦ୍ଦେଶ ଉପରୁ ରହିଛି ଯେ ତୁମେ ଯା ଗଣମାଧ୍ୟମ ଆଗରେ ଏହା କୁହ, ତା ମଧ୍ୟ ବର୍ତ୍ତମାନ ସ୍ଥିତିରେ ଗୋଟେ ଅସ୍ପଷ୍ଟ ହେଇକି ରହିଛି।
जो स्प्लिट वोटिंग खबर आସୁଛି, ଆଦେହରେ ଏ ଖବର ବି ଆସୁଛି ଯେ ଦଳର ବରିଷ୍ଠ ନେତାମାନେ ଆଜି ସନ୍ଧ୍ୟାରେ ସଭାପତିଙ୍କୁ ଭେଟିବା ପାଇଁ ଯାଉଛନ୍ତି। ତ କଣ ଶଙ୍ଖ ଭବନରେ ନା ନବୀନ ନିବାସରେ ଆଜି ଗୋଟେ ବଡ ହଲଚଲ ସନ୍ଧ୍ୟାରେ ଦେଖିବା ପାଇଁ ମିଳିପାରେ କି?